କ'ଣ ପରିଚୟ ଆପଣଙ୍କର?
ରାକେଶ ରୋଶନ ମହାନ୍ତି।
କହିବେ କି ଆପଣ ଏଥର ମଙ୍ଗ ଧରିଥିଲେ, ବର୍ତ୍ତମାନ 3 ଦିନ ସଫଳ ହେଇଛି ଯେଉଁ ଅନଶନରେ ବସିଥିଲେ, କେମିତି ଥିଲା କାର୍ଯ୍ୟକ୍ରମ? ଏତେ ଯେଉଁ ବାଟ ଚାଲିଲେ, କିପରି କ'ଣ ଚାଲିଲେ?
ଦେଖନ୍ତୁ, ଆମରଣ ଅନଶନ ଆରମ୍ଭ ହୋଇଥିଲା, 3 ଦିନ ହେଲାଣି ଚାଲିଥିଲା। ସକାଳ 8ଟାରୁ 2 ଦିନ ତଳେ ଆମେ ଆରମ୍ଭ କରିଥିଲୁ, ଆଜି ତୃତୀୟ ଦିନ। ଆଶା ନଥିଲା ଶେଷ ପର୍ଯ୍ୟନ୍ତ ଯେ ସମାଧାନ ହେଇଯିବ ବୋଲି, କିନ୍ତୁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଆମର ଦାବି ସମ୍ପର୍କରେ। ଆମ ପାଖରେ ଯାହା ଆଣିକି ଉପସ୍ଥାପନ କରାଗଲା, ଏଇଠି 24 ଘଣ୍ଟିଆ ରୋଗୀ ସେବା ବ୍ୟାହତ ହେବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୂଆ ଡାକ୍ତରମାନଙ୍କୁ ଯଦିଓ ପରମାନେଣ୍ଟ ନିଯୁକ୍ତି ମିଳିନାହିଁ, କିନ୍ତୁ ଏଇଠି ଡେପୁଟେସନରେ ପଠାଯାଇଛି। ଯାହା ଆମେ ଡିମାଣ୍ଡ କରିଥିଲୁ ତା ଭିତରେ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା ଯେ ଏଇଠି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଯାଉ, ଯାହାକୁ ସେମାନେ ଏନ୍ସିଓର କରିଛନ୍ତି ଏବଂ ତା ସହିତ ନିରାମୟ କେନ୍ଦ୍ରକୁ ନିରାମୟର ନର୍ମ ହିସାବରେ ଖୋଲିବା ପାଇଁ OPD ସମୟରେ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯାହା ତାଙ୍କର ନର୍ମସ୍ ଅଛି। ତ ସେଇ ହିସାବରେ ଆମର ବାକି ଦାବି ଗୁଡ଼ିକ ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ ସୁପାରିଶ କରାଯାଇଛି, ଯଥାଶୀଘ୍ର ତାକୁ ପୂରଣ କରାଯିବ ବୋଲି ଆଶା କରୁଛୁ। ସେମାନେ ତାଙ୍କର କଥା ରଖିବେ। ଆଜି ତାଙ୍କ କଥା ରଖି, ତାଙ୍କ ଉପରେ ଭରସା ରଖିକି ଆମେ ଅନଶନରୁ ଓହରିଛୁ। ଆଶା କରୁଛୁ ସେମାନେ ମଧ୍ୟ ତାଙ୍କ ଭରସା ରଖନ୍ତୁ ଏବଂ ତାଙ୍କ କଥା ରଖନ୍ତୁ।
ଧନ୍ୟବାଦ ଦେବେ।
ଧନ୍ୟବାଦ ଦେବା ପାଇଁ ଚାହିଁବୁ ଆଜ୍ଞା, ନିଶ୍ଚିତ ଭାବେ ପ୍ରଥମେ ନକ୍ଷତ୍ର ନ୍ୟୁଜ୍କୁ ଅଧିକ ଧନ୍ୟବାଦ ଦେବୁ, କାରଣ ଗଣମାଧ୍ୟମ ସମସ୍ତେ ଆମର ପ୍ରସାରଣ ପ୍ରଚାର ପ୍ରସାର କରିଛନ୍ତି। ନକ୍ଷତ୍ର ନ୍ୟୁଜ୍ ଯେଉଁଭଳି ଭାବେ ରାତି ଅଧରେ ମଧ୍ୟ ଆମ ପାଖରେ ରହି ଲାଇଭ୍ କରୁଥିଲେ ଏବଂ ସାଧାରଣ ଲୋକଙ୍କ ପାଖରେ ଆମର କଥାକୁ ପହଞ୍ଚାଉଥିଲେ, ତେଣୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତ ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ପ୍ରଶାସନ, ତହସିଲଦାର ଯିଏ ଅଛନ୍ତି, CSC ମଙ୍ଗଳପୁରର ଜେବି ପଟ୍ଟନାୟକ ସାର୍ ଅଛନ୍ତି, CDMO ଅଛନ୍ତି, କଲେକ୍ଟର ଅଛନ୍ତି, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ, ଲୋକାଲ ପୋଲିସ ଆଡ଼ମିନିଷ୍ଟ୍ରେସନ୍, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ସବୁଠୁ ଅଧିକ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯିଏ ସବୁଠୁ ଶ୍ରେୟସ୍କର ଯାହାଙ୍କୁ ଦେବା ପାଇଁ ଧନ୍ୟବାଦ, ସେ ହେଉଛନ୍ତି ପିପିଲି ଡେଲାଙ୍ଗ ଅଞ୍ଚଳର ଜନସାଧାରଣ, ଯେଉଁମାନଙ୍କର ଅକୁଣ୍ଠ ସମର୍ଥନ ପାଇଁ ଆଜି ଜିଲ୍ଲା ପ୍ରଶାସନ ଆମ ଦାବିଗୁଡ଼ିକୁ ମାନି ନେଇଛି।